ନମସ୍କାର, ମୁଁ ଅଜୟ କୁମାର ସେଠୀ ପ୍ରିୟଦର୍ଶିନୀ ୟୁଟ୍ୟୁବ୍ ଚ୍ୟାନେଲର ଚା ପିଇବା କଥା ହେବା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଅନୁରୋଧ କରୁଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଓ କମେଣ୍ଟ ଲେଖନ୍ତୁ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ମାନେ ସାବିତ୍ରୀ ବ୍ରତ। ଓଡ଼ିଶା ମାଟିର ଗର୍ବ ଓ ଗୌରବ ତଥା ନାରୀ ଜାତି ପାଇଁ ଏକ ଶ୍ରେଷ୍ଠ ଦିନ। ଆଜି ପ୍ରତିଟି ସଧବା ନାରୀ ତାଙ୍କ ସ୍ୱାମୀଙ୍କର ଦୀର୍ଘ ଓ ନିରାମୟ ଜୀବନ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଓ ପୂଜାପାଠ କରିଥାନ୍ତି। ସକାଳ ପାଇବା ପୂର୍ବରୁ ଶୁଦ୍ଧ ଭାବରେ ଗାଧୋଇ ପିତାଙ୍କ ଘରୁ ଆସିଥିବା ଫଳ ମୂଳ, ଲୁଗା, ଶଙ୍ଖା, ସିନ୍ଦୁର ମନ୍ଦିରରେ ପୂଜା କରି ଆସିବା ପରେ ନୂତନ ବସ୍ତ୍ର ପରିଧାନ କରି ସ୍ୱାମୀଙ୍କୁ ମୁଣ୍ଡିଆ ମାରନ୍ତି ଓ ସ୍ୱାମୀଙ୍କ ଠାରୁ ପାଣି ପିଇ ସାରିଲା ପରେ ସ୍ତ୍ରୀ ଏହି ବ୍ରତର ସାର୍ଥକତା ଜାଣିଥାଏ। ଆପଣମାନେ ଜାଣିଥିବେ, ସତୀ ସାବିତ୍ରୀ ନିଜର ସତୀତ୍ୱ ଓ ଚତୁରତା ପାଇଁ ନିଜ ମୃତ୍ୟୁ ସ୍ୱାମୀଙ୍କ ପ୍ରାଣ ଯମରାଜାଙ୍କ ଠାରୁ ଫେରାଇ ଆଣିଥିଲେ। କାରଣ ନାରୀ ଜାତି ଯୁଗେ ଯୁଗେ ନମସ୍ୟା, ଏ କଥା ଭଲ ଭାବରେ ଜାଣିଥାନ୍ତୁ। ନାରୀ ଜାତି ସର୍ବଶ୍ରେଷ୍ଠ, କାରଣ ସେ ମଙ୍ଗଳ ମନାସି ଏହି ବ୍ରତ କରିଥାନ୍ତି। ଏହାଦ୍ୱାରା ଗୋଟିଏ ନାରୀର ଭକ୍ତି, ଶକ୍ତି ଓ ପ୍ରେମର ପରିଚୟ ମିଳିଥାଏ। କାରଣ ସାଧାରଣ ମା, ଭଉଣୀ ଓ ସ୍ତ୍ରୀଙ୍କର ତ୍ୟାଗ ଓ ବଳିଦାନର ତୁଳନା ନାହିଁ। ଯେପରି ମା ପିଲାଙ୍କ ମଙ୍ଗଳ ପାଇଁ, ଭଉଣୀ ଭାଇର ଦୀର୍ଘ ଓ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଥାନ୍ତି, ସ୍ତ୍ରୀ ସ୍ୱାମୀର ସିନ୍ଦୁର ଶଙ୍ଖା ନେଇ ମଶାଣି ଯିବା ପାଇଁ ଚାହିଁ ରହିଥାଏ। ତେଣୁ ସେମାନେ ନିଜ ସ୍ୱାମୀର ଦୀର୍ଘ ଓ ନିରାମୟ ଜୀବନ ଭକ୍ତି ବଳରେ ଠାକୁରଙ୍କୁ ମାଗିଥାନ୍ତି। ଏହି ସାବିତ୍ରୀ ବ୍ରତରେ ନାରୀମାନେ ଫଳମୂଳ ଖାଇ ଦିନ କାଟିଥାନ୍ତି। ତେଣୁ ନାରୀ ହେଉଛନ୍ତି ସୁଖ ଦୁଃଖର ସାଥୀ, ସର୍ବଂସହା, ତ୍ୟାଗ ବଳିଦାନର ଜ୍ୱଳନ୍ତ ଉଦାହରଣଟିଏ। ତେଣୁ ନାରୀ ଜାତି ଆମର ନମସ୍ୟା। ଏକଥାକୁ ଏଇଠି ରଖିବା। ଆଜିର ଏ ସାବିତ୍ରୀ ବ୍ରତ ଉପରେ କବିତାଟିଏ ଶୁଣିବା। ଶୀର୍ଷକ ହେଲା ସାବିତ୍ରୀ ବ୍ରତ। ସାତ ଜନମର ସାଥୀଟିଏ ହୋଇ କରିଛେ ଛୋଟିଆ ଘର, ସେଇ ଘର ଆମ ପାଲଟି ଯାଇଛି ସ୍ନେହ ମମତା ମନ୍ଦିର। ବି ବିଶ୍ୱାସର ସେଇ ତିନୋଟି ଅକ୍ଷର ଲକ୍ଷ୍ମଣର ତିନି ଗାର, ସେ ଗାର ଡେଇଁବା ସହଜ ନୁହେଁ, ସିଏ ପ୍ରତୀକ ପ୍ରେମର। ତ୍ରିନେତ୍ର ଅଟଇ ସ୍ୱାମୀ ସ୍ତ୍ରୀ ପ୍ରେମ, ଯାହାକୁ କଳଙ୍କ ଡରେ, ଯାହା ପାଖେ ସଦା ସତୀତ୍ୱ ପାଇଁ ଜନ୍ତୁପତି ଯମ ହାରେ। ବ୍ରହ୍ମା ବିଷ୍ଣୁ ହର ଯା ପାଖେ ହାରନ୍ତି, ସିଏ ପରା ସତୀ ନାରୀ, ଯୁଗେ ଯୁଗେ ପୂଜା ପାଉଛି ପାଇବ ସ୍ୱର୍ଗାଦପି ମା ପରି। ତ ତମେ ମାନେ ସୀତା, ଗୀତା ଓ ଗାୟତ୍ରୀ, ତମେ ସ୍ନେହମୟୀ ମା, ତୁମେ ପରା ସୃଷ୍ଟି, ତୁମେ ପରା ଧ୍ୱଂସ, ତୁମେ ତ ଭଗିନୀ ଜାୟା। ସାବିତ୍ରୀ ବ୍ରତର ମହିମା ଗାଇଲେ ସରିବନି ଦିନ ରାତି, ସମ୍ପର୍କର ଏଇ ସେତୁବନ୍ଧଟିଏ ଆଣେ ସଂସାରରେ ଶାନ୍ତି, ଆଣେ ସଂସାରରେ ଶାନ୍ତି। ଜୟ ଜଗନ୍ନାଥ। ଆଜି ଏ ସାବିତ୍ରୀ ବ୍ରତରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ଆଜିର ଏ ଏପିସୋଡ଼କୁ ଏଇଠି ରଖି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।